ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆପଣଙ୍କ ସହିତ ଖବର ଅଭିଯାନ ଆରମ୍ଭ କରିବା। ଅଗ୍ନିକାଣ୍ଡରେ ଜଳିଗଲା 5 ବଖରା ଘର। ଖୋର୍ଦ୍ଧା ଜଙ୍କିଆ ଥାନା ନିଧିପୁର ଗାଁରେ ଘଟିଛି ଏଭଳି ଅଗ୍ନିକାଣ୍ଡ। ଦୁଇଟି ପରିବାରର 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚି ନିଆଁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ ଏକ ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ସ୍ଥାନୀୟ ସରପଞ୍ଚଙ୍କ ପକ୍ଷରୁ କ୍ଷତିଗ୍ରସ୍ତଙ୍କୁ ପ୍ରାଥମିକ ସହାୟତା ଯୋଗାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। କୋରାପୁଟ କୁଟ୍ରାବେଡ଼ା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କରୋନା ପଜିଟିଭ୍ ବାହାରିବା ପରେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିଛି ପ୍ରଶାସନ। ପଞ୍ଚାୟତର ଦୁଇଟି ଟିଏମ୍ସିରୁ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 5 ପଜିଟିଭଙ୍କ ମଧ୍ୟରେ 2 ଜଣ ବିଏସ୍ଏଫ୍ ଯବାନ ଅଛନ୍ତି। ଗତ 5 ତାରିଖରେ ବ୍ଲକର ଆଲମଣ୍ଡା ଅଞ୍ଚଳରେ ମଧ୍ୟ 5 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ଆଲମଣ୍ଡା ହାଟକୁ ମଧ୍ୟ ବନ୍ଦ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଅନ୍ୟପଟେ ଆଲମଣ୍ଡା ଅଞ୍ଚଳ ଆନ୍ଧ୍ରପ୍ରଦେଶକୁ ଲାଗିଛି। ଆନ୍ଧ୍ରପ୍ରଦେଶ ବିଜୟନଗର ଜିଲ୍ଲାରେ 50 କରୋନା ପଜିଟିଭ୍ ବାହାରିଥିବାରୁ ସୀମାନ୍ତ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଆଲମଣ୍ଡା ଅଞ୍ଚଳରେ ଚୋରା ମଦ କାରବାର ହେଉଥିବାରୁ ମଦ ପିଇବା ପାଇଁ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଲୋକେ ଚାଲି ଆସୁଛନ୍ତି। ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ସରପଞ୍ଚ। ଓଟିଭିରେ ଖବର ପ୍ରସାରଣର 2 ଦିନ ଭିତରେ ହିଁ ତ୍ରୁଟି ସୁଧାରିଲେ ବିଭାଗୀୟ ଅଧିକାରୀ। କେନ୍ଦ୍ରାପଡ଼ା ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସାଂସଦ ପାଣ୍ଠିରୁ ଅର୍ଥ ବିନିମୟରେ ନିର୍ମିତ ହୋଇଥିବା ଦୁଇଟି ପାଣି ଟାଙ୍କିରୁ ସାଂସଦ ପାଣ୍ଠି ଲେଖା ଲିଭାଯାଇଥିଲା। କଟକ ଜିଲ୍ଲା ନିଶ୍ଚିତ କୋଇଲି ବୁହାଳ ଏବଂ ସାଲେପୁର କଟରପାଠାରେ ନିର୍ମିତ 1 ଲକ୍ଷ ଲିଟର ଓଭରହେଡ୍ ପାଣି ଟାଙ୍କିରୁ ସାଂସଦ ପାଣ୍ଠି ନାଁ ଲିଭାଯାଇଥିଲା। ଏନେ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ଏହାକୁ ହୀନ ରାଜନୀତି ବୋଲି କହିଥିଲେ। ଏନେ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ପୂର୍ବଭଳି ପାଣି ଟାଙ୍କି ଦୁଇଟିକୁ ରଙ୍ଗ କରାଯାଇ ସାଂସଦ ପାଣ୍ଠିରୁ ନିର୍ମିତ ବୋଲି ଲେଖାଯାଇଛି। ତେବେ ରଙ୍ଗ କରୁଥିବା ଏଜେନ୍ସି ଗାଇଡଲାଇନ୍ ବାବଦରେ ଜାଣିନଥିବାରୁ ଏଭଳି ହୋଇଥିବା ସାଲେପୁର RWSS SDO କହିଛନ୍ତି।
ନାଇଁ, ସେ ଏଜେନ୍ସି ଯିଏ ସେମାନେ ଜାଣିନଥିଲେ ଗାଇଡଲାଇନ ବିଷୟରେ, ସେମାନେ ସେଥିପାଇଁ ଭୁଲରେ ତାକୁ ଇଏ କରିଦେଇଥିଲେ। ଆମ ନଜରକୁ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲୁ। ବୁହାଳରେ ତ ଅଲରେଡି ଯେମିତି ମାନ୍ୟବର ସାଂସଦଙ୍କର ଆଗରୁ ଲେଖା ହେଇଥିଲା, ଯୋଉ ଲେଖା ଥିଲା ସେଇଟା ଅଲରେଡି ଲେଖା ହେଇଯାଇଛି। ସେ ଏଜେନ୍ସି ତାଙ୍କୁ ଯେହେତୁ ଗାଇଡଲାଇନ ଜଣା ନଥିଲା, ସେ ଭୁଲରେ କରିଦେଇଥିଲେ।
କ୍ୱାରେଣ୍ଟିନ୍ ସେଣ୍ଟରରେ ମହିଳାଙ୍କ ମୃତ୍ୟୁ ଦୁଃଖଦ ଘଟଣା ଘଟିଛି କୋରାପୁଟ ପଟାଙ୍ଗୀ ବ୍ଲକ କର୍ତ୍ତାଲମାଉଡ଼ି ଗାଁରେ। ଗାଁର କସ୍ମା ଖରା ନାମକ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ସେ କିଛିଦିନ ତଳେ ଆନ୍ଧ୍ରପ୍ରଦେଶରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। 5 ଦିନ ରହିବା ପରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲାରେ ସାଧାରଣ ଲୋକଙ୍କ ପାଇଁ ସରକାରୀ ଅଫିସ ମନା। ଆସନ୍ତା 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲାଗୁ ହୋଇଛି ଏ ନିୟମ। ସବୁ ଅଫିସ ଫାଟକରେ ତାଲା ପକାଯାଇଛି। କେବଳ ଅଫିସରେ କର୍ମଚାରୀମାନେ କାମ କରିବେ। କୌଣସି ଅତ୍ୟାବଶ୍ୟକ କାମ ହେଲେ ସେସବୁ ଅନଲାଇନରେ କରିବାକୁ ନିବେଦନ କରିଛନ୍ତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର। ଏହା ସହ ଅଯଥାରେ ସରକାରୀ କାର୍ଯ୍ୟାଳୟ ଆସି ଭିଡ଼ ନ କରିବାକୁ ସେ ନିବେଦନ କରିଛନ୍ତି। ସବୁ କାର୍ଯ୍ୟାଳୟରେ ଏନେଇ ସୂଚନା ଫଳକ ଲଗାଯାଇଛି। ଯାଜପୁର ଜିଲ୍ଲାର ଜଣେ ତହସିଲଦାର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏନେଇ ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ଯିବାକୁ ମନା କରାଯାଇଛି।
ତହସିଲ କାର୍ଯ୍ୟାଳୟରେ ଆପଣ ଜାଣିଥିବେ, ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମର ପ୍ରତ୍ୟେକ କାର୍ଯ୍ୟ ଅନଲାଇନ୍ ହେଇଗଲାଣି। ତେଣୁ ଅନଲାଇନରେ ଲୋକମାନେ ଆପ୍ଲାଏ କରିବେ, ଅନଲାଇନରେ ହିଁ ତାଙ୍କ ଘରେ ବସି ସେମାନେ ପଟ୍ଟା ପାଇବେ, ତାଙ୍କର ଅନ୍ୟ ସାର୍ଟିଫିକେଟ୍ ସବୁ ପାଇବେ। ତେଣୁ ଅନ୍ନେସରୀ ଆସି ଏଠି ତହସିଲରେ ଗହଳି କରି ବିନା କାରଣରେ ଦଳ ଦଳ ଲୋକ ବୁଲିବା, ତାର ଜଷ୍ଟିଫିକେସନ୍ କିଛି।
କରୋନା ମୁକାବିଲା ପାଇଁ ସଚେତନତା କାର୍ଯ୍ୟକ୍ରମ। ପୂର୍ବତଟ ରେଳପଥ ପକ୍ଷରୁ ସପ୍ତାହେ ବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୂର୍ବତଟ ରେଳପଥ ଅଧୀନରେ ଥିବା ସମସ୍ତ ଷ୍ଟେସନ, ଭୁବନେଶ୍ୱର ସ୍ଥିତ ମୁଖ୍ୟାଳୟ, ବିଶାଖାପାଟଣା, ଖୋର୍ଦ୍ଧା ରୋଡ, ସମ୍ବଲପୁର ସ୍ଥିତ ମଣ୍ଡଳ ମୁଖ୍ୟ କାର୍ଯ୍ୟାଳୟ, ଲୋକୋ ସେଟ୍, ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ଭଳି ବିଭିନ୍ନ ସ୍ଥାନରେ ଥିବା ରେଳବାଇ ୟୁନିଟ୍ଗୁଡ଼ିକରେ ସଚେତନ କାର୍ଯ୍ୟକ୍ରମ କରାଯାଉଛି। କରୋନାଠୁ ଦୂରେଇ ରହିବାକୁ ହେଲେ ହାତ ଧୋଇବା ସହ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ପରିସରରେ 144 ଧାରା ଜାରି। ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ମନ୍ଦିର ଭିତରକୁ କାହାରିକୁ ଯିବାକୁ ଅନୁମତି ଦିଆଯାଉ ନାହିଁ। କେବଳ ସେବାୟତକୁ ମନ୍ଦିର ପ୍ରବେଶ ଅନୁମତି ରହିଛି। ପବିତ୍ର ବାହୁଡ଼ା ଯାତ୍ରାରେ ସେବାୟତମାନେ ମନ୍ଦିର ଭିତରେ ହିଁ ଠାକୁରଙ୍କ ନୀତିକାନ୍ତି କରୁଛନ୍ତି।
କୁନି ରଥରେ ବିରାଜମାନ କାଳିଆ ସାଆନ୍ତ। ବାହୁଡ଼ା ଯାତ୍ରା ଅବସରରେ ସୋଲ ଏବଂ କାଗଜରେ କୁନି ରଥ କରି ରଥ ଟାଣିଛି 10 ବର୍ଷର ବାଳିକା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ବୋରିଗୁମା ନାରିଗା ଅଞ୍ଚଳରେ। ସମୀକ୍ଷା ଦାସ ନାମକ କୁନି ଝିଅଟିଏ ନିଜ ଉଦ୍ୟମରେ କାଗଜ ରଥ ନିର୍ମାଣ କରି ବାହୁଡ଼ା ଯାତ୍ରା କରିଛି। ତା ସହ ଠାକୁରଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ମଧ୍ୟ କରିଛି। ରଥଟଣାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭଦ୍ରକ ଅପରେଶ ଜେନା ଆକ୍ରମଣ ମାମଲା ଭଦ୍ରକ ଟାଉନ ଥାନାରେ ଏତଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇ ନଥିବା ଅଭିଯୋଗ କରିଛନ୍ତି ଅପରେଶଙ୍କ ପରିବାର ଲୋକେ। ଘଟଣା ଅନୁସାରେ ଗତ ମେ ମାସ 29 ତାରିଖରେ ଅପରେଶକୁ ବାଉଦପୁର ପୋଲ ପାଖରେ ମରଣାନ୍ତକ ଆକ୍ରମଣ କରିଥିଲେ କିଛି ଯୁବକ। ଏ ଘଟଣାରେ ଭଦ୍ରକ ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିନଥିବା ଅଭିଯୋଗ ହୋଇଛି। ସେପଟେ ଏ ଘଟଣାରେ ସମ୍ପୃକ୍ତ ଜଣେ ବ୍ୟକ୍ତି ଜାମିନରେ ଆସି ପୀଡ଼ିତ ପରିବାରକୁ ମାରିଦେବାକୁ ଧମକ ଦେଉଥିବାରୁ ଭୟରେ ଦିନ କାଟୁଥିବା କହିଛନ୍ତି ଅପରେଶଙ୍କ ପରିବାର ଲୋକେ। ଏହା ସହ ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠାଇବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି ପୀଡ଼ିତଙ୍କ ପରିବାର।
ମୋ ସ୍ୱାମୀ ଅପରେଶ ଜେନାକୁ ବାବୁରାମ ବାଗୁରାଇ ଛକରେ ହାଣିଥିଲା, ତେଣୁକରି ମୁଁ ନ୍ୟାୟ ମାଗୁଛି। ସେ ଜଣେ ଖୁନି ଆସାମୀ, 15 ବର୍ଷ ଜେଲରେ ରହିଥିଲା, ତେଣୁକରି ସିଏ ଆସିକି ଏଇଭଳିଆ ଘଟଣା ଘଟଉଛି।
ତେଲ ଦର ବୃଦ୍ଧିକୁ ନେଇ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାମପନ୍ଥୀ ନେତାଙ୍କ ପ୍ରତିବାଦ ସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି। ଏହି ଅବସରରେ ବନ୍ତ ଛକରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ପେଟ୍ରୋଲ ଏବଂ ଡିଜେଲର ଆକାଶଛୁଆଁ ଦର ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ ବୋଲି ବାମପନ୍ଥୀ ନେତାମାନେ ଅଭିଯୋଗ କରିଥିଲେ।
ଯେଉଁ ଅହେତୁକ ଦରଦାମ ଆଜି ସାରା ଭାରତବର୍ଷରେ ହୁ ହୁ ହେଇକି ବଢ଼ି ଚାଲିଛି ଏବଂ ଆଜି ସାରା ଭାରତବର୍ଷରେ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ମାତ୍ରାଧିକ ଟିକସ ବଢ଼େଇଛନ୍ତି, ତା ବିରୁଦ୍ଧରେ ଆମେ ଆଜି ଦେଶବ୍ୟାପୀ ଆନ୍ଦୋଳନ। ଆମେ ଆଜି ଦାବି କରୁଛୁ ପେଟ୍ରୋଲ ଡିଜେଲକୁ ସେ ଜିଏସଟି ପରିସରଭୁକ୍ତ କରାନ୍ତୁ ଏବଂ ମାତ୍ରାଧିକ ଟ୍ୟାକ୍ସ ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଡିଜେଲ ପେଟ୍ରୋଲର ଦାମ ନ କମେ, ଆଗାମୀ ଦିନରେ ଭାରତବର୍ଷରେ ଆନ୍ଦୋଳନ ବ୍ୟାପକ ସ୍ତର ହେବ। ସେଇଥିପାଇଁ ଆମର ଏଠି ସିପିଆଇଏମ୍, ସିପିଆଇ, ସିପିଆଇଏମ୍ଏଲ୍ ତିନୋଟି ବାମପନ୍ଥୀ ଦଳ ତରଫରୁ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ସମବେତ ହେଇଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଦାବି କରୁଛୁ ଅବିଳମ୍ବେ ତେଲ ଦର କମେଇବା।
କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନପଙ୍ଗ ପଞ୍ଚାୟତ ବ୍ରାହ୍ମଣପଡ଼ା ଗାଁରେ ଏକ ବେଆଇନ ନକଲି ଜର୍ଦ୍ଦା କମ୍ପାନୀ ଉପରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର କଞ୍ଚା ମାଲ ଏବଂ ଗୁଟଖା ପ୍ରସ୍ତୁତ ସାମଗ୍ରୀ ଜବତ କରିଛି ଟାଙ୍ଗୀ ପୋଲିସ। ଅଭିଯୋଗ ଅନୁସାରେ ଦୀର୍ଘଦିନ ହେବ ଏଠାରେ ନକଲି ଜର୍ଦ୍ଦା କାରବାର ଚାଲୁଥିବା ଅଭିଯୋଗ ଆସୁଥିଲା। ଏହି ଥାନା ଅଧିକାରୀ ପଦାରବିନ୍ଦ ତ୍ରିପାଠୀ ପୋଲିସ ଫୋର୍ସ ସହିତ ଚଢ଼ାଉ କରି 9 ଜଣଙ୍କୁ ଗିରଫ କରିଥିବା ବେଳେ କାରବାରର ମୁଖ୍ୟ ଅଭିଯୁକ୍ତ ଖସି ପଳାଇଥିବା ଜଣାପଡ଼ିଛି।
ତହସିଲଦାର ଆମର ଯିଏ ଅଛନ୍ତି ଟାଙ୍ଗୀ ଚୌଦ୍ୱାରର ବେହେରା ସାର୍, ତାଙ୍କ ଉପସ୍ଥିତିରେ ଆମେ ଷ୍ଟାଫ୍ ନେଇକି ସେ ବ୍ରାହ୍ମଣପଡ଼ାର ସେ ଘରେ ରେଡ଼୍ କଲୁ। ସେ ରେଡ଼୍ ସମୟରେ 8 ଜଣ ୱାର୍କର ଏବଂ ତାଙ୍କର ଜଣେ ପାର୍ଟନର, ଯେ 2 ଜଣ ମିଶିକିରି କରନ୍ତି, ଜଣେ ପାର୍ଟନର ସେ ଥିଲେ ସେଠି ପ୍ରେଜେଣ୍ଟ। ସେ 9 ଜଣଙ୍କୁ ଗିରଫ କଲୁ।
ମହାମାରୀ କରୋନାକୁ ନେଇ ଧରାକୋଟ ପୋଲିସ ଏବଂ ରିଜର୍ଭ ବାଟାଲିୟନ କର୍ମଚାରୀଙ୍କ ସଚେତନତା ରାଲି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଧିକାରୀ ସହଦେବ ମହାପାତ୍ରଙ୍କ ନେତୃତ୍ୱରେ ରାଲି ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ବାହାରି ନଗର ପରିକ୍ରମା କରି ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଘରେ ରହିବା ସହ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଲୋକଙ୍କୁ ଅପିଲ କରାଯିବା ସହ ଲଦାଖରେ ଶହୀଦ ଯବାନଙ୍କ ପାଇଁ ପ୍ରାର୍ଥନା କରିଥିଲେ ଧରାକୋଟ ପୋଲିସ ଏବଂ ରିଜର୍ଭ ବାଟାଲିୟନ କର୍ମଚାରୀ। କୋରାପୁଟ ଜୟପୁର ଚିଲିଗୁଡ଼ାରୁ ବିପୁଳ ପରିମାଣର ଚୋରା କାଠ ଜବତ ହୋଇଛି। ଚିଲିଗୁଡ଼ାର ଏକ ଘରେ ଚଢ଼ାଉ ବେଳେ ବିପୁଳ ପରିମାଣର ଚୋରା କାଠ ସହ ବିଦେଶୀ ମଦ ତିଆରି ସାମଗ୍ରୀ ଜବତ ହୋଇଛି। ବିଭିନ୍ନ ବ୍ରାଣ୍ଡର ଖାଲି ବୋତଲ ସହ ନକଲି ଠିପି ଜବତ କରିଛି ବନ ବିଭାଗ। ତେବେ ଚଢ଼ାଉ ବେଳେ ଅଭିଯୁକ୍ତ ମହେନ୍ଦ୍ର ସ୍ୱାଇଁ ଫେରାର ହୋଇଯାଇଛି। ମହେନ୍ଦ୍ରଙ୍କ ସ୍ତ୍ରୀଙ୍କୁ ଗିରଫ କରି ଟାଉନ ପୋଲିସ ପଚରାଉଚରା ଚଳାଇଛି। ମହେନ୍ଦ୍ରର ଘର କେନ୍ଦ୍ରାପଡ଼ାରେ। 15 ବର୍ଷ ତଳେ ସେ ଜୟପୁର ଆସି ଏଭଳି ବେଆଇନ କାରବାର ଚଳାଇଥିବା ପୋଲିସ କହିଛି।
କାଠ ମିଳିଲା। କାଠ ସେମାନେ ବିଜାର ଅଳ୍ପ ଦେଖେଇଲେ, ବାକି ଟିକ୍ର ଆଉ ଜିନିଷ ଇଲିଗାଲ ପ୍ରୋସେସିଂ କରୁଛନ୍ତି। କାର୍ପେଣ୍ଟର କୌଣସି ତାଙ୍କ ପରମିସନ୍ ନାହିଁ, ସେଇଟାକୁ ଭାୟୋଲେଟ୍ କରିଛନ୍ତି। ସେକେଣ୍ଡ ଜିନିଷ ହେଉଛି ସେମାନଙ୍କ ପାଖରେ ବିପୁଳ ପରିମାଣ ଏଇ ବଟଲିଂ ଫରେନ୍ ଲିକ୍ୟର ଯେଉଁଗୁଡ଼ା କୁହାହେଉଛି, ଗଭର୍ଣ୍ଣମେଣ୍ଟ ଲେବଲ୍, ସେଇଟା ହେଉଛି, ସେଇଟାକୁ ବି ରିକଭର କରାଗଲା ଆଉ କାଠ ରିକଭର କରାଗଲା। ଆଉ ତାଙ୍କର ଆକ୍ଟିଭିଟିଜ୍ ବି ଆହୁରି ସସ୍ପିସିୟସ୍ ଅଛି ଆଉ କଣ୍ଟିନ୍ୟୁ ଚାଲିଛି ଆମର ସର୍ଚ୍ଚ ଅପରେସନ୍ ଅଲସୋ।
ଦେଖନ୍ତୁ, ଇନଫର୍ମେସନ୍ ଥିଲା କି ଆମର ଜୟନଗର ପାଖରେ ଗୋଟେ ଜଣଙ୍କର ମହେନ୍ଦ୍ର ବୋଲିକିରି ଜଣଙ୍କର ଘରେ ତେଣୁ ବୋଟଲିଂ ପ୍ଲାଣ୍ଟ ପ୍ଲସ୍ ଇଲିଗାଲ ଯେଉଁ କାଠ ଫାଠ କ'ଣ ରଖିଛି ବୋଲିକିରି ତ ଆମେ ଜଏଣ୍ଟ ରେଡ୍ କରିଥିଲୁ ଫରେଷ୍ଟ ସାଙ୍ଗରେ ମିଶିକିରି। ଆଉ ଆସିକିରି ଏଟା ପରେ ତାଙ୍କର ବହୁତ ତାମାନେ ଇଲିଗାଲ ଗଛ ଗୁଡ଼ା, କାଠ ଗୁଡ଼ା ଯେଉଁ ରଖିଥିଲେ ସେଇଟା ବି ବହୁତ ମିଳିଲା। ଆଉ ବୋଟଲିଂ ଯେଉଁ ମଦ, ଫରେନ୍ ଲିକର ମଦ ସବୁ ବୋଟଲିଂ ହେବାର ଜିନିଷ ପ୍ରଚୁର ପରିମାଣରେ ମିଳିଲା। ଆଉ ସେ କେମିତି ପ୍ରୋସେସିଂ କରୁଥିଲା, ସେ ତାର ବୋଟଲ ଫୋଟଲ ସବୁ ଖାଲି ବୋଟଲ, ତାପରେ ସେ ତାର କ୍ୟାପ୍, ତାପରେ ଯେଉଁ ଆମର ଏକ୍ସାଇଜ୍ର ଯେଉଁ ଷ୍ଟାମ୍ପ, ଏସବୁ ମାନେ ନୂଆ ନୂଆ ଯେଉଁଟା କୁହାଯାଉଛି ପୁରା ଫ୍ରେଶ୍ ଗୁଡ଼ା ଯେଉଁଟା, ସେଗୁଡ଼ା ସବୁ ତାଠୁ ସେଠୁ ସିଜ୍ କରାହେଇଛି।
ଆଶା ପରବର୍ତ୍ତୀ ଖବରକୁ। ବଜ୍ରକାପ୍ତା ଚୋରା ଚାଲାଣରେ ସରକାରୀ କର୍ମଚାରୀ ମଧ୍ୟ ସମ୍ପୃକ୍ତ। କଟକ ଆଠଗଡ଼ ଅଞ୍ଚଳରୁ ଜଣେ ପ୍ରଧାନ ଶିକ୍ଷକ ଗିରଫ ହେବା ପରେ ଏହାର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତ ଜଣକ ହେଉଛନ୍ତି ଚୌଦ୍ୱାର ବ୍ଲକ କଳପଡ଼ା ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ବେହେରା। ତାଙ୍କ ଘର ବଡ଼ବା ଅଞ୍ଚଳରେ। ଢେଙ୍କାନାଳରେ ଥିବା ତାଙ୍କ ଭଡ଼ା ଘରୁ ଶ୍ୟାମସୁନ୍ଦରଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଆଠଗଡ଼ ଡିଏଫ୍ଓ। ବଜ୍ରକାପ୍ତା ଚାଲାଣରେ ଆଗରୁ ଗିରଫ ହୋଇଥିବା ଜଣେ ଅଭିଯୁକ୍ତର ସୂଚନା ଅନୁସାରେ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ବେହେରାଙ୍କୁ ଗିରଫ କରାଯାଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।